ସାମୁଦ୍ରିକ ଝଡ଼ ଫୋନି ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଜିଲ୍ଲାର 8ଟି ବ୍ଲକ ମଧ୍ୟରୁ ଜଗତସିଂହପୁର, ବିରିଡ଼ି, ରଘୁନାଥପୁରରେ ବ୍ୟାପକ କ୍ଷତି ଘଟିଛି। ବଡ଼ ବଡ଼ ଗଛ ଭାଙ୍ଗିଯିବା ସହ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି। ଅନେକ ଚାଳଘର ଛପର ଉଡ଼ିଯିବା ସହ ଘର ମଧ୍ୟ ଭାଙ୍ଗି ପଡ଼ିଛି। ବିରିଡ଼ିର ବ୍ଲକର ଧଡ଼ା ସାହିରେ 45ରୁ ଅଧିକ ମାଟି ଘର ଭାଙ୍ଗିଯିବା ଫଳରେ ଲୋକେ ବାସହରା ହୋଇପଡ଼ିଛନ୍ତି। ତେବେ ବିପନ୍ନଙ୍କ ନିକଟରେ ରିଲିଫ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଆମେ ଉପସ୍ଥିତ ଅଛୁ ବିରିଡ଼ି ବ୍ଲକ ଧଡ଼ାସାହି ଯେଉଁଠି ଅଛି କି ଏଠି ପାଖାପାଖି 45ରୁ ଉର୍ଦ୍ଧ୍ୱ ଘର ଅଛି, ଯାହାକି 1999 ମସିହା ମହାବାତ୍ୟା ପରେ ଇଏ ଏକ ଫୋନି ହେଉଛି ପ୍ରଳୟଙ୍କାରୀ ବାତ୍ୟା, ଯାହାକୁ ନେଇକି ବର୍ତ୍ତମାନ ପାଖାପାଖି ଏଠି ଯେଉଁ 45 ଘର ଅଛି, ପାଖାପାଖି 40ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଛିନଛତ୍ର ହୋଇଯାଇଛି। ଆଉ ଯେଉଁ ଲୋକମାନେ ଏଠି ଅଛନ୍ତି, ଆଜିକାଲି 2 ଦିନ ହେଲାଣି ଏଇ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି, କିନ୍ତୁ ସରକାରୀଙ୍କ ତରଫରୁ ତାଙ୍କୁ କେବଳ ଦିଆଯାଇଛି ଦୁଇଥର ରନ୍ଧା ଖାଦ୍ୟ ଦିଆଯାଇଛି, ହେଲେ ଏପର୍ଯ୍ୟନ୍ତ ପଲିଥିନ୍ ଖଣ୍ଡେ ମିଳିନି କି କୌଣସି ପ୍ରକାର ଛୋଟ ପିଲାଙ୍କ ପାଇଁ ଖାଦ୍ୟ ମିଳିନି। ଆମ ସାଙ୍ଗରେ କିଛି ଲୋକ, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ।
ସାର୍, ବହୁତ କଷ୍ଟରେ ଆମେ ଏଠି ରହୁଛୁ, କିନ୍ତୁ ଆମ ଘର ପାଖରେ ବ୍ଲକ ଅଛି, କିନ୍ତୁ ବ୍ଲକ ସହାୟତା କିଛି ଆମେ ପାଇପାରିନୁ। ଯେ କି ଆମ କୂଳକଞ୍ଜିଆ ଗ୍ରାମ ପଞ୍ଚାୟତର କୌଣସି ସହାୟତା ଏଠିକି ଆମକୁ ପହଞ୍ଚି ନାହିଁ। ଯେ କି ଆମର ପିଲା ଛୁଆ ଭଲ ମନ୍ଦ ବୁଢ଼ା ବୁଢ଼ୀ ଯେଉଁମାନେ ବି ଅଛନ୍ତି ସାର୍, କିନ୍ତୁ ବହୁତ କଷ୍ଟରେ ରହୁଛନ୍ତି। ଖାଇବା ଗଣ୍ଡେ ବି ମାନେ ମିଳୁନି ଏଠି, ଯେଉଁ ପରିମାଣରେ ଆମେ ଅଛୁ ଲୋକ ସଂଖ୍ୟା।
ପ୍ରଶାସନ ପକ୍ଷରୁ କିଏ ଆସି ପହଞ୍ଚିଛନ୍ତି?
ପ୍ରଶାସନ ପାଖରୁ ଏବେ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି ଆଜ୍ଞା। କିନ୍ତୁ ଆମେ ବହୁତ କଷ୍ଟରେ ଅଛୁ, କିନ୍ତୁ ଘରକୁ ଫେରିକି ଦେଖିଲା ବେଳକୁ ଘରର କିଛି ନାହିଁ, କିନ୍ତୁ ଫେର ଫେରି ଯାଉଛୁ ସେଇ ସ୍କୁଲ ଘରକୁ ଆଜ୍ଞା।
ଯାହା ଆପଣ ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କେହି ଆସି ପହଞ୍ଚି ନାହାନ୍ତି। କ'ଣ କହିବେ, କିଭଳି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ?
ମୋ ସ୍ୱାମୀ ପାରାଲିସି ଲୋକ, ଯେଉଁ କଷ୍ଟରେ ନେଇକି ଟାଣି ଘୋଷାଡ଼ିକି ପାଣିରେ ନେଇକି ବସେଇଛି, ଆଉ ଖାଇବାକୁ ପାଇନାହିଁ। ଚୁଡ଼ା ବିସ୍କୁଟ ଦୁଇଟା ଖୋଇକି ଆଣ୍ଠିଏ ପାଣିରେ ନେଇକି କଷ୍ଟରେ ନେଇକି ପଳେଇ ଆସିଛୁ।
କିଭଳି ସେ ଯେଉଁ ବାତ୍ୟା ଥିଲା, ଫୋନି ଥିଲା, କେମିତି ତାକୁ ସେ ରାତିରେ ସମୟ ଦେଖିଲେ ବା ଦିନରେ ଦେଖିଲେ ସେକୁ?
ସେ ଆମେ ତ ଜାଣିନଥିଲୁ ଏଭଳି ବାତ୍ୟା ହେବ ବୋଲି, ଯେମିତି ଶୁଣା ପାଇଲୁ।
ଥିଲେ ସେତେବେଳେ?
ସେ ସ୍କୁଲରେ ଥିଲୁ, ନେଇ ଆସିଥିଲୁ ସ୍କୁଲକୁ। ଆଉ ତ ସ୍କୁଲରେ ଥିଲୁ, ନେଇ ଆସିକି ବହୁତ ଭୟ ଥିଲା, ଡର ଥିଲା।
ଭୟ ଥିଲା, ଡର ଥିଲା?
ତାପରେ ନେଇ ଆସିଲୁ। ନେଇ ଆସିଲା ପରେ ଆମେ ସ୍କୁଲରେ ରହିଲୁ। ରହିଲା ପରେ ମୋ ସ୍ୱାମୀକି ଯେଉଁ କଷ୍ଟରେ ଏଠି ଟେକି ସେଠି ଟେକିକି ନେଇକି ଏମିତି ହେଇକି ତାଙ୍କ ଘରକୁ ନେଇକି ଏଇଠି ରହିଛୁ।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଯେଉଁ ରୋଗୀମାନେ ଅଛନ୍ତି ତାଙ୍କୁ ମଧ୍ୟ ନେବା ପାଇଁ ବହୁତ କଷ୍ଟ ହୋଇଥିଲା। କିନ୍ତୁ ଆଉ କିଛି ମହିଳା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା, ସେ ଯେଉଁ ଫୋନି ଆସିଥିଲା ସେ ସମୟରେ କିଭଳି ଦୁଃଖ ଥିଲା, କଷ୍ଟ ଥିଲା?
ମରିବା ବଞ୍ଚିବା ସାଙ୍ଗରେ ସମାନ ଥିଲା, ବଞ୍ଚିଗଲୁ ଆମେ।
କୋଉଠି ଥିଲେ ସେ ସମୟରେ, ଡର କେତେ ଥିଲା ମନରେ?
ବହୁତ ଡର ଥିଲା। ଆମେ ସ୍କୁଲରେ ଥିଲୁ।
କ'ଣ ଥିଲା ସେତେବେଳେ ଦୁଃଖ, କେମିତି ଲାଗୁଛି ବର୍ତ୍ତମାନ ଯେଉଁ ଘର ଦ୍ୱାର ଛପର ସବୁ?
ସେତେବେଳେ ତ କଷ୍ଟ। ଆମେ ତ 4 ଦିନଠୁ ଛାନିଆ ଟଙ୍କା ଖାଇକି ଦାନା ପାଣି ଛୁଆ ପିଲା ଛାଡ଼ିଦେଲେ ସମସ୍ତେ, ଯାଇକି ସେ ସ୍କୁଲ ଘରେ ସମସ୍ତେ ରହିଲେ। ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ବାସନ ସହିତ ଆମ ଘର ଖଣ୍ଡେ ନାହିଁ। ଆଉ ସରକାର କ'ଣ ବୁଝିବେ? କ'ଣ ବୁଝିବା ଅଛନ୍ତି, କ'ଣ ବୁଝନ୍ତୁ?
କ'ଣ ଦରକାର ହେଉଛି ବର୍ତ୍ତମାନ, କ'ଣ ଦରକାର?
ଦରକାର ଆମର ଲୁଗାପଟା, ଛୁଆଙ୍କର ଖାଦ୍ୟ। ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଆମର ଜରି ଘର ସବୁ ତ। ଆଉ ଗୋରୁ ଗାଈ 2ଟା ମରିଗଲାଣି, ଛେଳି 2ଟା ମରିଗଲାଣି, ଗୋଟା ବାଛୁରଟା ପଡ଼ିଛି, ଲାଇନ୍ ବି ନାହିଁ। ଏ ଆଉ କ'ଣ କହିବୁ?
ରନ୍ଧା ଖାଦ୍ୟ ଖାଲି 2 ଦିନ ଦିଆହେଇଥିଲା?
ହଁ, ଆମର 2 ଦିନ ରନ୍ଧା ଖାଦ୍ୟ ଦିଆହେଇଛି, ଆଉ ରନ୍ଧା ଖାଦ୍ୟ ନାହିଁ। ଆଉ କିଛି କିଛି ଆଜ୍ଞା, କିଛି ଆମ ମିଳିନାହିଁ, କିଛି ଦବାକୁ ନାହାନ୍ତି।
ପଲିଥିନ୍ ଫଲିଥିନ୍ କିଛି ମିଳିନି? କ'ଣ ମଉସା, କ'ଣ ମିଳିଛି ଆପଣଙ୍କୁ ନା କିଛି ମିଳିନି?
କିଛି ମିଳିନାହିଁ।
କିଛି ମିଳିନି?
କିଛି ମିଳିନି, ମୁଁ ଚାଲି ପାରୁନି।
କ'ଣ କହିବେ, ଛୋଟ ପିଲାଙ୍କ ପାଇଁ ଖାଦ୍ୟ କିଛି ମିଳିଛି?
ଛୋଟ ପିଲାଙ୍କ ପାଇଁ କିଛି ମିଳିନାହିଁ, ଛୁଆ ପାଇଁ କିଛି କପଡ଼ା ବି ମିଳିନାହିଁ। ଆମେ ବହୁତ ହଇରାଣ ହେଉଛୁ।
କେମିତି ରହୁଛ ବର୍ତ୍ତମାନ, କୋଉଠି ରହୁଛ?
ସ୍କୁଲ ଘରେ ରହୁଛୁ ଆମେ। ଆଉ ନିଜ ଘରକୁ ଫେରିନୁ, ଘର ଦ୍ୱାର ନାହିଁ, କିଛି ନାହିଁ।
ନିଜ ଘରକୁ ଫେରିନ?
ଟଙ୍କିଆ ବିସ୍କୁଟ ସାର୍ କେତେ 2-4 ପ୍ୟାକେଟ୍ ଆଣିଥିଲେ, ସେତିକି ବିସ୍କୁଟ ଗୋଟେ ଗୋଟେ ଛୁଆଙ୍କୁ ଦେଇଛନ୍ତି, କାହାକୁ ଦିଆଯାଇଛି କାହାକୁ ନାହିଁ। ସେତିକି ବିସ୍କୁଟ ତ ଆମର 45 ଘର ହେଲେ 45 ଘର ଧରକର ଗୋଟା ଲେଖା ଫ୍ୟାମିଲି ପରିବାର 4ଟା କି 5ଟା କି 10ଟା କି ସଂସାର ପିଲା, ସେମାନଙ୍କ ପିଲାଙ୍କୁ ଫେରେ ଯାହାର 3ଟା 4ଟା ପିଲା ତାଙ୍କୁ ଫେରେ ବିସ୍କୁଟ ଫେରେ 10 ଟଙ୍କିଆ ବିସ୍କୁଟ କି କୌଣସି ପ୍ରକାର ସୁବିଧା ଦେଇ ଖାଲି 5 ଟଙ୍କିଆ ବିସ୍କୁଟ ଗୋଟା ଗୋଟା ଦେଇକିରି ସେତିକିରେ ବନ୍ଦ କରିଦେଇ ବଇଛନ୍ତି। ଚୁଡ଼ା ମୁଠାଏ ମୁଠାଏ, ଗୁଡ଼ ବି ଏତିକି ଏତିକି ଦେଇ ଦେଇ ବଇଛନ୍ତି। ଆଉ ଖାଦ୍ୟ ଯୋଗାଣ ଥରେ ଖାଲି ଖାଇବାକୁ ଦେଇଛନ୍ତି ସେତିକି, ଆଉ ବର୍ତ୍ତମାନ ସେଦିନଠାରୁ କିଛି ନାହିଁ। ସକାଳ
କେମିତି ଥିଲା ଅବସ୍ଥା ଥିଲା ସେ?
ବହୁତ ହଇରାଣ, ବହୁତ ଖାଇବାକୁ ପାଉନୁ, ପିନ୍ଧିବାକୁ ପାଉନୁ। ତାପରେ ଛୁଆ ବି ଛୋଟ ଛୁଆ ଗୁଡ଼ା ବହୁତ ହଇରାଣ, ଖାଇବାକୁ ବି ଦେଉନାହାନ୍ତି। ଛୋଟ ଛୁଆ ଗୁଡ଼ା ଉପାସ ରହିଛନ୍ତି ଟୋଟାଲ। ଆମେ ବନ୍ଦ ଖାଇବାକୁ କେଉଁଠୁ ପାଇବୁ?
ପ୍ରଶାସନିକ ସ୍ତରରେ ଏପର୍ଯ୍ୟନ୍ତ ତାଙ୍କ ପାଖରେ କେହି ପହଞ୍ଚି ନାହାନ୍ତି, ନା ଖାଦ୍ୟଠାରୁ ଆରମ୍ଭ କରି ପଲିଥିନ୍ ଖଣ୍ଡେ ମଧ୍ୟ ଏମାନଙ୍କ ପାଖରେ ନାହିଁ। ପୁଣି ବର୍ଷା ଉଠାଉଛି, ଯଦି ବର୍ଷା ହେଲା ତାମାନେ ଏମାନଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ହେବ। ତେଣୁ ତୁରନ୍ତ ଯଦି ସରକାର ଏ ବିଷୟରେ ଧ୍ୟାନ ଦିଅନ୍ତି ଏବଂ ତୁରନ୍ତ ସରକାର ଏମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବା ଜରୁରୀ ଅଛି।